କେଉଁଠି ଥିଲା ବିଶ୍ୱର ସର୍ବପ୍ରଥମ ବିଶ୍ୱବିଦ୍ୟାଳୟ ଏବଂ ତାର ନାଁଟି କ'ଣ ଥିଲା? ଆଜିଠୁ 2700 ବର୍ଷ ତଳେ ଏହି ବିଶ୍ୱବିଦ୍ୟାଳୟରେ ବିଦେଶୀ ଛାତ୍ର ବି ପଢ଼ୁଥିଲେ। ଏହା ବିଶ୍ୱର ସର୍ବୋତ୍ତମ ବିଶ୍ୱବିଦ୍ୟାଳୟ ମଧ୍ୟରୁ ଗୋଟିଏ ଥିଲା। କୁହାଯାଏ ଯେ ସର୍ବପ୍ରଥମେ ମହାଭାରତ ଏଠାରେ ହିଁ ପାଠ କରାଯାଇଥିଲା। ଅଥର୍ବ ବେଦର ସଂକଳନଟି ଏଇଠି ହିଁ ହେଇଥିଲା। 10,000ରୁ ଉର୍ଦ୍ଧ୍ୱ ଛାତ୍ର ଏଠାରେ ପଢ଼ୁଥିଲେ ଏବଂ ଏହି ବିଶ୍ୱବିଦ୍ୟାଳୟରୁ ବାହାରିଥିଲେ ମହାନ ବ୍ୟାକରଣବିତ୍ ପାଣିନି, ଚମତ୍କାର ରଣନୀତିଜ୍ଞ ଚାଣକ୍ୟ, ପ୍ରସିଦ୍ଧ ଚିକିତ୍ସକ ଚରକ। କିଛି ଜାଣିପାରିଲେ? ଏଇ ବିଶ୍ୱବିଦ୍ୟାଳୟଟି ନା ଏଥେନ୍ସରେ ଥିଲା, ନା ରୋମରେ ଥିଲା। ଏହା ଥିଲା ଆମର ପ୍ରାଚୀନ ଭାରତବର୍ଷରେ। ଟକ୍ଷଶିଳା ଥିଲା ଏହାର ନାଁ। ଏହି ଟକ୍ଷଶିଳା କେବଳ ଗୋଟେ ଶିକ୍ଷାନୁଷ୍ଠାନ ନଥିଲା, ଏହା ଥିଲା ବିଭିନ୍ନ ସଂସ୍କୃତି ଏବଂ ବିଚାରଧାରାର ମିଳନ ସ୍ଥଳ, ଯାହା ଶତାବ୍ଦୀ ଧରି ବିକଶିତ ହୋଇଥିଲା।